ମୋହରି ନିକଟରେ।
ହଁ ପ୍ରଭୁ।
ମାରୁତି, ମାରୁତି,
ସର୍ବ କୁଶଳେ ଆସିଛି ବୀର ହନୁମାନ।
ମାରୁତି।
ପ୍ରଭୁ, ଯାହାର ପ୍ରଭୁ ତ୍ରୈଲୋକ୍ୟ ଠାକୁର, ତାହାର ମାତା କଣ କେବେ ପାଇପାରେ କଷ୍ଟ ପ୍ରଭୁ?
ମାରୁତି, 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 ମାରୁତି,
ପ୍ରଭୁ, ମାତା ମୋର ବିଷମ ସମସ୍ୟାରେ ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇ ଅଛନ୍ତି ତୁମ୍ଭ ନିକଟକୁ।
ମାରୁତି, ମାରୁତି,
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି, କଣ କହିଲେ ମାରୁତି? ମାତା ଅଞ୍ଜନା, ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ, ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ, ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କର?
ଆହେ ରଘୁରାଣ, କରନ୍ତୁ ଶ୍ରବଣ ଆହେ ରଘୁରାଣ। ଯାଇ ପାରିଅଛ, ଯାଇ ପାରିଅଛ, ଆସିଛି ଚାଇନା ଆହେ ରଘୁରାଣ। ବିଷଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳହାର। ଫେରିଲେ ଠାରୁ କରିବେ ପଠନ ଆହେ ରଘୁରାଣ। ଶ୍ରୀଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି କୁହ ତୁ ଆହେ ରଘୁବୀର। ଶୀଘ୍ର ଚଳିଯିବି ପତାକା ପାଶେଣ ଆହେ ରଘୁରାଣ।
ହରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା।
ପ୍ରଭୁ,
ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷା।
ପ୍ରଭୁ,
ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ତେଡ଼ିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ, ମାତା ସଙ୍ଗେ କେ ନୁହେଁ ତୁଲ୍ୟ, ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ତପସ୍ୟା ଧାମ, ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀୟ ଜନ୍ମଭୂମି ସ୍ୱର୍ଗଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ।
ପ୍ରଭୁ, ଏ ଦାସର ଦାସ ହନୁମାନକୁ ବିଦାୟ ଦିଅନ୍ତୁ ଠାକୁର।
ମାରୁତି, ମାରୁତି,
କ୍ଷୁଧା ତୁରା ମାତା ପଶି ଯିବି ଏବେ ଚଳି, ଚାହିଁ ବସିଥିବେ ଜନନୀ ମୋର ଫେରିବା ପଥକୁ ଚାହିଁ।
ମାରୁତି, ମାରୁତି,
ଜନନୀର ପାଇ ପରାମର୍ଶ ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳେ। ହଁ ପ୍ରଭୁ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳେ।
ସାରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ। ହଁ ରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ।
ପ୍ରଣାମ ମୋହର ଘେନା କରନ୍ତୁ ପ୍ରଭୁ,
ମାରୁତି,
ପ୍ରଣାମ ମୋହର ଘେନା କରନ୍ତୁ ସାନ ପ୍ରଭୁ।
ମାରୁତି,
ଜୟ ଶ୍ରୀରାମ।
ମାରୁତି, ମାରୁତି, ମାରୁତି।
ଅଗ୍ରଜ, ଅଗ୍ରଜ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ?
ଲକ୍ଷ୍ମଣ, ହରେ ଲକ୍ଷ୍ମଣ,
ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି?
ଲକ୍ଷ୍ମଣ,
ଆଉ ମାତ୍ର 3 ଦିନ ପରେ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରର ସପ୍ତ ଦିନ ସଂକଳ୍ପ ହୋଇବ ପୂରଣ।
ନାଇଁ ଲକ୍ଷ୍ମଣ,
ଆପଣ ଯଦି ସେ ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ, ଲକ୍ଷ୍ମଣ,
ନିଶ୍ଚୟ ଅଭିଶାପେ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ।
ନାଇଁ ଲକ୍ଷ୍ମଣ,
ଅଗ୍ରଜ, ନିଶ୍ଚୟ ଅଭିଶାପେ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନଜ ଲକ୍ଷ୍ମଣ?
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ, ମହାଦୁର୍ଦିନରେ ପ୍ରବେଶିଲେ ଆସି।
ଦୁର୍ଦିନ ଏ ଭାବଗ୍ରାହୀ ରଘୁନାଥ ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାସିତ ତୁମର ନିର୍ଦ୍ଦେଶେ।
ଅବଶ୍ୟ ଦେବର୍ଷି,
ନାରାୟଣ ନାରାୟଣ।
ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେଇ ସେଇ ପୁତ୍ର ଚିତ୍ରାଙ୍ଗଦ।
ରାଘବ,
ତ୍ରିକାଳ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ରାଘବ, ହେ ରଘୁରାୟଣ, ଘେନା
ଦେବର୍ଷି,
ହେ ରଘୁରାୟଣ, ଘେନା
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ମୁଣା, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ମୁଣା, ହେ ରଘୁରାୟଣ ଘେନା ବଚନ।
ସ୍ନେହାଧିକ ହନୁମାନଙ୍କର ପାଇଲେ ହସ୍ତ ଲିଖିତ ପତ୍ର ମୋର ଅବିଳମ୍ବେ ଫେରିବା ସେ ପୁତ୍ର ଚିତ୍ରାଙ୍ଗଦ।
ନାରାୟଣ ନାରାୟଣ। ଦେଖ ରାଘବ ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ।
ଦେବର୍ଷି,
ଅବଶ୍ୟ କଳିଆ ନାରଦ ଆସିବ ଦିନେ ସେଇ ରଣ ରାସ୍ତାରେ।
ଦେବର୍ଷି,
ନାରାୟଣ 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 ନାରାୟଣ।
ଦେବର୍ଷି, ଦେବର୍ଷି ଲକ୍ଷ୍ମଣ।